ପଦ୍ମପୁରରେ ବିଗ୍ ଫାଇଟ୍ ଚାଲିଛି, ହାଇଭୋଲଟେଜ କ୍ୟାମ୍ପେନିଂ। ଭୋଟରଙ୍କୁ ହାତେଇବାକୁ ପ୍ରାର୍ଥୀମାନେ କରୁଛନ୍ତି ହାଇଟେକ୍ ପ୍ରଚାର। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଜୋରଦାର ପ୍ରଚାର କରୁଛନ୍ତି। ଆଜି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଲହଣ୍ଡିପୁର, ଚରଦାପାଲି, ବମରିତ, ଲକ୍ଷ୍ମରା, ମଣ୍ଡିଆଢିପା ଗାଁରେ ପ୍ରଚାର ସଭା କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି। ବିଜେପି ପ୍ରାର୍ଥୀଙ୍କ ପାଇଁ ଆଜି ମଧ୍ୟ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କାର୍ଯ୍ୟ କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପଦ୍ମପୁର ବ୍ଲକ ବାଦିକଟା, ଖଏରପାଲି ଓ ଦହିତାର ତିନୋଟି ପଡ଼ିଆରେ ସାଧାରଣ ସଭା କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ପଦ୍ମପୁର ସହରରେ କଂଗ୍ରେସ ପକ୍ଷରୁ ସୁର ରାଉତରାୟ ଶୋଭାଯାତ୍ରାରେ ସାମିଲ ହେବେ। କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ପଦ୍ମପୁର ବ୍ଲକର କବୀରପୁର, ଲୁହାରପାଲି, ବାରଭଟା, ସର୍ଗିଜୁରି ଗାଁରେ ସଭା ଓ ପ୍ରଚାର, ଭୋଟ ମାଗିବେ। ପଦ୍ମପୁରରେ ବିଗ୍ ଫାଇଟ୍ ଚାଲିଛି, ହାଇଭୋଲଟେଜ କ୍ୟାମ୍ପେନିଂ। ଭୋଟରଙ୍କୁ କିଭଳି ନିଜ ଆଡ଼କୁ ହାତେଇବେ ସେଥିପାଇଁ ହାଇଟେକ୍ ପ୍ରଚାର କରୁଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ, ବିଶେଷ କରି ତିନି ପ୍ରମୁଖ ଦଳର ପ୍ରାର୍ଥୀ ଏବଂ ସେମାନଙ୍କର ସମର୍ଥକ, ସେମାନଙ୍କ ସହିତ ଷ୍ଟାର କ୍ୟାମ୍ପେନରମାନେ। ସୁକାନ୍ତ ରାଉତରାୟ ଆମ ସହିତ ସିଧାସଳଖ ରହୁଛନ୍ତି ପଦ୍ମପୁର। ସୁକାନ୍ତ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ କେଉଁ ଦଳର ପ୍ରଚାର କାର୍ଯ୍ୟକ୍ରମରେ ରହିଛନ୍ତି, କ'ଣ ଦେଖୁଛନ୍ତି ଦୃଶ୍ୟ?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ପାଇକମାଲ ବ୍ଲକର ଯେଉଁ କହୁଛନ୍ତି ବାଦିକଟା ପଞ୍ଚାୟତ। ଏଇ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ଯେ ପ୍ରାର୍ଥୀ ଅଛନ୍ତି ପ୍ରଦୀପ ପୁରୋହିତ, ତାଙ୍କ ପାଇଁ କ୍ୟାମ୍ପେନ୍ କରିବାକୁ ଆସୁଛନ୍ତି ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓକେ।
ତା ସହିତ ଅନ୍ୟାନ୍ୟ ନେତାମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ଆଉ କିଛି ସମୟ ପରେ ଏଇ ଯେଉଁ ସଭା ଆରମ୍ଭ ହେବ। ଯଦି ଆପଣ ଦେଖିବେ, ବିଜେପି ପାଇଁ ତାଙ୍କର ଷ୍ଟାର କ୍ୟାମ୍ପେନର ଧର୍ମେନ୍ଦ୍ର ପ୍ରଧାନ ପୁରା ଗତକାଲିଠାରୁ ଅଲରେଡ଼ି ଏଇ ପଦ୍ମପୁରରେ ଡେରା ପକେଇଛନ୍ତି। 4 ଦିନ ପୁରା ମାରାଥନ କ୍ୟାମ୍ପେନ୍ କରିବେ। ଗତକାଲି ଦିନ ତମାମ ପୁରା ପାଇକମାଲ ବ୍ଲକର ତିନୋଟି ସଭା କରିଥିଲେ ଏବଂ ରୋଡ ଶୋ ମଧ୍ୟ ଅନେକ ସ୍ଥାନରେ କରିଥିଲେ। ଆଜି ପାଇକମାଲ ବ୍ଲକରେ ମଧ୍ୟ ଗୋଟେ ସଭା ଅଛି, ଯୋଉଠି ଆମେ ଠିଆ ହେଇଛୁ, ଏବଂ ଆଜି ଦିନରେ ଆଉ ଦୁଇଟି ସଭା ଅଛି ଏବଂ ରୋଡ ଶୋ ଅଛି। ତେଣୁ ଯଦି ଆମେ ଦେଖିବା, ତାହେଲେ କୋଉଠି ନା କୋଉଠି ପାଇକମାଲ ବ୍ଲକ ଉପରେ ବେଶୀ ଫୋକସ୍ ରହୁଛି, ଏଇଥିପାଇଁ ଯେ ବହୁତ ଭୋଟର ଏଠି ପାଇକମାଲ ବ୍ଲକରେ ଅଛନ୍ତି। କାରଣ ଯେଉଁ ତିନୋଟି ବ୍ଲକ ରହୁଛି, ସେଥିରେ ପାଇକମାଲ ରହୁଛି, ଝାରବନ୍ଦ ରହୁଛି, ପଦ୍ମପୁର ରହୁଛି, ତା ସହିତ ପଦ୍ମପୁର ଏନ୍ଏସି ରହୁଛି। ଏ ଯେଉଁ ତିନୋଟି ଯାକ ବ୍ଲକର 58 ପଞ୍ଚାୟତ ଭିତରୁ ଏଥିରେ ସର୍ବାଧିକ ପଞ୍ଚାୟତ ଅଛି ଏବଂ ଭୋଟର ସଂଖ୍ୟା ମଧ୍ୟ ଅଧିକ ଅଛି। ଏବଂ ଯେହେତୁ ଗତ ଯେଉଁ 2019ର ଯେଉଁ ରେଜଲ୍ଟ ଥିଲା, ସେଥିରେ ପାଇକମାଲ ବ୍ଲକରେ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଥିଲେ ବିଜୟ ରଞ୍ଜନ ସିଂ ବରିହା, ଏଇଠୁ ହିଁ ଅଧିକ ଭୋଟରେ ଲିଡ୍ କରିଥିଲେ। ତ ସେଥିପାଇଁ ତିନି ଦଳର ଫୋକସ୍ ଏଇଠି ରହୁଛି। ଅର୍ଥାତ୍ କୋଉଠି ନା କୋଉଠି ବିଜେଡି ଚାହୁଁଛି ସେମାନେ ତାଙ୍କ ସିଟ୍ ରିଟର୍ନ କରିବା ସହିତ ଆଉ ଅଧିକ ଏଇଠୁ ଭୋଟ ନେବେ। ବିଜେପି ଚାହୁଁଛି, ଯେହେତୁ ବିଜେପି ପ୍ରାର୍ଥୀଙ୍କର ଏଇଟା ନିଜ ହୋମ୍, ତାଙ୍କ ଏଇ ବ୍ଲକରେ ତାଙ୍କ ଘର, ପ୍ରଦୀପ ପୁରୋହିତଙ୍କ ଘର, ତେଣୁ ସିଏ ଏଥରକ 2014ରେ ଯେମିତି ଏଠୁ ଅଧିକ ଭୋଟ ନେଇଥିଲେ ସେଥିପାଇଁ ନେବେ। ଏବଂ କଂଗ୍ରେସ ମଧ୍ୟ ଚାହୁଁଛି ସେମାନଙ୍କର ଯାହା ଯେତିକି ଭୋଟ ବ୍ୟାଙ୍କ ଅଛି ତାକୁ କେମିତି ରିଟର୍ନ କରିବେ। ତେଣୁ ଏ ନେଇକି ଏ ଯେଉଁ ରଣନୀତି ପ୍ରସ୍ତୁତ ହେଉଛି, ସବୁଠୁ ଯେଉଁ ସେଣ୍ଟର ରହୁଛନ୍ତି ମହିଳାମାନେ, ଅର୍ଥାତ୍ ମହିଳା ଭୋଟରଙ୍କୁ ଯିଏ ଯେତେ ଅଧିକ ଆକୃଷ୍ଟ କରିପାରିବ, ସେମାନେ ଭାବୁଛନ୍ତି ପଦ୍ମପୁର ବାଜିମାତ ସେମାନେ କରିପାରିବେ। ଆପଣ ଦେଖୁଛନ୍ତି ଏବେ ଯେଉଁ ଏଠି ସଭା ହେଉଛି ଭାରତୀୟ ଜନତା ପାର୍ଟିର, ସେଥିରେ ବର୍ତ୍ତମାନ ସୁଦ୍ଧା ତ 1000ରୁ ଅଧିକ ଲୋକ ଆସିଛନ୍ତି, କିନ୍ତୁ 700 800 କେବଳ ମହିଳା ହିଁ ଅଛନ୍ତି। ଅର୍ଥାତ୍ ଅଧିକ ସଂଖ୍ୟାରେ ମହିଳା ଏଠିକି ଉପସ୍ଥିତ ରହୁଛନ୍ତି। ଆମେ ସେମାନଙ୍କ ସହିତ କଥା ହେବା, ବାସ୍ତବରେ ଏଇ ଯେଉଁ ଅଞ୍ଚଳର ସମସ୍ୟା କ'ଣ ଅଛି ଏବଂ କିଭଳି ପ୍ରାର୍ଥୀ ଦେଖି ସେମାନେ ଭୋଟ ଦେଉଛନ୍ତି। ମ୍ୟାଡ଼ାମ, ଆପଣ ଏ ସଭାକୁ ଆସିଛନ୍ତି, କ'ଣ ଏ ଅଞ୍ଚଳର ସମସ୍ୟା ଅଛି, କେଉଁଭଳି ନେତୃତ୍ୱ ଆପଣ ଚାହୁଁଛନ୍ତି ଏଠି?
ଏ ଅଞ୍ଚଳର ବହୁତ ଗୁଡ଼ା ସମସ୍ୟା ଅଛି। ଏବେ ଜଣେ ମା ଆସିକରି କହୁଥିଲେ, ଆମର ସାମ୍ପଲହରାର ଏ ବାଦିକଟା ପଞ୍ଚାୟତ ସାମ୍ପଲହରାର ଲକ୍ଷ୍ମୀ ସାହୁ ବୋଲି ଜଣେ ମା ଆସୁଥିଲେ। ସେ ତାଙ୍କର ୱିଡୋ ହେଇକରି 7-8 ବର୍ଷ ହେଇଗଲା, ସେ ଭତ୍ତା ପାଉନାହାନ୍ତି। ସେ କମ୍ପ୍ଲେନ୍ କରୁଥିଲେ ଯେ ଭତ୍ତା ଦେଇନାହାନ୍ତି। ଯଦି ବରିହା ପରିବାରର 20 ବର୍ଷ 25 ବର୍ଷ ଶାସନରେ ଜଣେ ମାର ବିଧବା ଭତ୍ତା କରବାଟା ଯଦି ତାଙ୍କୁ ମୁସ୍କିଲ ହେଉଛି, ତାଙ୍କ ଝିଅ ପୁରୀରେ ରହିକରି ଆସିକରି ନା କେମିତି ଶାସନ କରିବେ ଆଉ ଲୋକଙ୍କୁ କେମିତି ସେମାନେ ସୁଶାସନ ଦେବେ ଆଉ ବ୍ୟବସ୍ଥାରେ ରହିବେ? ସେଥିଲାଗି ସମସ୍ତେ ଆଭଏଡ଼ କରୁଛନ୍। ଏଠି ଖାଲି କୁନା ପୁରୋହିତ, ପଦ୍ମଫୁଲ।
କୁନା ପୁରୋହିତ, ପଦ୍ମପୁର, ଡେଫିନେଟଲି ବିଜେପିର ସମର୍ଥକ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କ ଘର ଏଠୁ କେତେ?
ଓକେ ସୁକାନ୍ତ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବୁ। ସୁଶାନ୍ତ କର ମଧ୍ୟ ଆମ ସହିତ ସିଧାସଳଖ ରହୁଛନ୍ତି। ସୁଶାନ୍ତଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ସେ ବର୍ତ୍ତମାନ କେଉଁ ସ୍ଥାନରେ, ସେଠାରେ ପ୍ରଚାର ପ୍ରସାର କିଭଳି ଚାଲିଛି। ସୁଶାନ୍ତ, ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାର ଦୃଶ୍ୟ କ'ଣ?
ଦେଖନ୍ତୁ, ଆଜି ଯେହେତୁ ପଦ୍ମପୁର ବ୍ଲକର ପାଞ୍ଚଟି ସ୍ଥାନ ଲହଣ୍ଡିପୁର, ଚର୍ଦାପାଲି, ଲକ୍ଷ୍ମରା ଭଳି ପାଞ୍ଚଟି ପଞ୍ଚାୟତରେ ବର୍ଷା ସିଂ ବରିହା ପ୍ରଚାର କରିବାର ଅଛି, ଯେଉଁଥିରେ ବହୁତ ନେତା, ମନ୍ତ୍ରୀ, କର୍ମୀ ଯୋଗ ଦେଇ ଲୋକଙ୍କୁ ଭୋଟ ଭିକ୍ଷା କରିବେ। ଯେହେତୁ ଆଗରୁ ସ୍ୱର୍ଗତ ବିଜୟ ସିଂ ବରିହା ଅଞ୍ଚଳରେ ବିଧାୟକ ଥିବାବେଳେ ଅନେକ କାମ କରିଛନ୍ତି ଏବଂ ତାଙ୍କ ସାଥିରେ କାମ କରୁଥିବା ଜଣେ ଅଛନ୍ତି ଆମ ସାଥିରେ ସିଧାସଳଖ, ତାଙ୍କ ସାଥିରେ କଥା ହେବା। କ'ଣ କହିବେ? ବିଜୟ ସିଂ ବରିହାଙ୍କୁ ଆପଣ ବହୁତ ପାଖରୁ ଦେଖିଥିଲେ ଏବଂ ବର୍ତ୍ତମାନ ତାଙ୍କ ଝିଅକୁ ଟିକେଟ୍ ଦିଆଯାଇଛି ବିଜୁ ଜନତା ଦଳ ତରଫରୁ, କ'ଣ କହିବେ, କାଣା କହିବ?
ଠିକ୍ ଅଛି ଆଜ୍ଞା, ବିଜୁ ଜନତା ଦଳ ତରଫରୁ ମୁଇଁ ଚାରିଟା ଇଲେକ୍ସନ୍ ହେଲାନ ୱାର୍ଡ଼ ମେମ୍ବର ଥିଲି, ଗୋଟେ ଇଲେକ୍ସନ୍ ନାୟକ ସରପଞ୍ଚ ଥିଲି। ବହୁତ କିଛି ସେମାନେ କାମ କରିଛନ୍ ଆର୍ କରୁଛନ୍। ଛୁଆ ଠାନୁ ବୁଢ଼ା ତକ୍ ସବୁ ହରିଶ୍ଚନ୍ଦ୍ର ଯୋଜନା ଠାନୁ, କାଲିଆ ଯୋଜନା ଠାନୁ ସବୁ ଦଉଛନ୍। ଚଉଲ ପତ୍ର ବି ଠିକ୍ ହିସାବରେ ଦଉଛନ୍। ଆମେ ହେଥିର୍ ଲାଗି ବର୍ଷା ରାଣୀକେ ଆମେ ଜିତାବାର୍ ଲାଗି ବହୁତ ଚେଷ୍ଟା କରୁଛୁଁ ଆର୍ ବହୁତ କାମ ବି କରବାର୍ ଲାଗି। ଯେନ୍ କାମ ବି ଅଧା ରହିଛେ, ଇନ ଗୋଟେ ଦେଉଲି ଗୋଟେ ବ୍ରିଜ୍ କରିଛନ୍, ସେନ ଗୋଟେ ଛତିଶଗଡ଼କେ ଯିବାର୍ ଲାଗି ସେ ଜଗଦଲପୁର ଗୋଟେ ବଡ଼ ବିରାଟ ବ୍ରିଜ୍ଟେ ତିଆରି କରିଛନ୍। ଏଇଟା ଲକ୍ଷ୍ମରା ବି ସବୁ ଦେଲେନ ଗୋଟେ ସରେପାଲି ଆଡ଼କେ ବୈସନା ଆଡ଼କେ ଯିବାର୍ ଲାଗି ସେଟା ବି ଚାଲିଛେ, ସେଟା ଅଧୁରା ରହିଛେ। ସେ ଅଧୁରା ସ୍ୱପ୍ନକେ ସାକାର କରବାର୍ ଲାଗି ଆମେ ବର୍ଷା ସିଂ ବରିହାକେ ଭୋଟ ଦେବାର୍ ଲାଗି ଆମର ଇ ଅଞ୍ଚଳର ଲୋକ, ପଦମପୁର ଅଞ୍ଚଳର ଲୋକ ତାହାକେ ସମର୍ଥନ କରୁଛୁଁ।
ନିହାତି ଶୁଣୁଥିଲେ, ବିଜୟ ସିଂ ବରିହାଙ୍କ ସହିତ ଆଗରୁ କାମ କରିଥିବା ଜଣେ ପୁରୁଖା କର୍ମୀ ଭୋଟର୍ସ ସିଧାସଳଖ କହୁଥିଲେ, ସ୍ୱର୍ଗତ ବିଜୟ ସିଂ ବରିହାଙ୍କ କାଳରେ ସେ ଅନେକ କାମ କରିଯାଇଛନ୍ତି, ଅନେକ କାମ ଛାଡ଼ି ମଧ୍ୟ ଯାଇଛି, ଯାହା ବାକି ରହିଯାଇଛି ସେ ସବୁ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ସେ ବର୍ଷା ସିଂ ବରିହାଙ୍କ ସମର୍ଥକ ଅଛନ୍ତି, ବର୍ଷା ସିଂ ବରିହାଙ୍କୁ ସମର୍ଥନ ଜଣାଉଛନ୍ତି ଏବଂ ଅଞ୍ଚଳରେ ବୁଲି ବୁଲି ମଧ୍ୟ ପ୍ରଚାର ମଧ୍ୟ କରୁଛନ୍ତି। ଏବଂ ଦେଖନ୍ତୁ, ଯଦି ପ୍ରଚାର ପ୍ରସାର କଥା ଯଦି କହିବା ତେବେ ହାଇଭୋଲଟେଜ ପ୍ରଚାର ଚାଲିଛି। ଗାଁ ଗାଁରେ ନେତା ମନ୍ତ୍ରୀ ବୁଲି ଗୀତ ମାଧ୍ୟମରେ, ନାଚ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କୁ ଜମା କରୁଛନ୍ତି, ଜନଗହଳିପୂର୍ଣ୍ଣ ସ୍ଥାନରେ ନତମସ୍ତକ ହୋଇ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। କିଭଳି
ସେସବୁ ଅଞ୍ଚଳର ଯାହା ସବୁ ସମସ୍ୟା ରହୁଛି, ଯାହା ସବୁ ମୁଦ୍ଦା ରହୁଛି, ତାକୁ ପ୍ରସଙ୍ଗ କରି ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଜୋରସୋର ପ୍ରୟାସ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ କରା ଆମ ସହିତ ରହିଥିଲେ, ସୁକାନ୍ତ ରାଉତରାୟ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।